ଜ୍ୟାକଫ୍ରୁଟ୍ ଆମଲେଟ୍ ହେବ, ପଣସ ଆମଲେଟ୍। ତ ଆକୁ ଭଲ ଭାବେ ମୁଁ ଗରମ କରି ସିଝେଇ ନେଇଛି ପ୍ରେସରରେ ସିଟି ମାରିକିରି। ମିନିମମ୍ 7-8ଟା ସିଟି ପରେ ସିଝି ଯାଇଛି। ତ ଏବେ ୟାକୁ ପ୍ରସ୍ତୁତ କରିବା ଆମଲେଟ୍। କେମିତି କ'ଣ ଆମଲେଟ୍ ପ୍ରସ୍ତୁତ ହୁଏ, ଚାଲନ୍ତୁ ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଯେଉଁ 3 ପିସ୍ ତିନିଟା ନେଇଛି, ତା ସହିତ ରସୁଣ 5 ପିସ୍ ନେଇଛି, କଞ୍ଚା ଲଙ୍କା ନେଇଛି ମୁଁ 6ଟି। ତ ଯେମିତି ଆମଲେଟ୍ କରାଯାଏ ସେଇ ଟାଇପ୍ର ଆମଲେଟ୍ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା।
ପିଆଜକୁ ଭଲ ଭାବେ କାଟି ନେଇଛି ଛୋଟ ଛୋଟ ପିସ୍ କରିକିରି। ତାପରେ ଲଙ୍କା ଆଉ ରସୁଣ ଅଛି, ତାକୁ ଟିକେ ଭଲ କାଟି ନେବା। ରସୁଣ, କଞ୍ଚା ଲଙ୍କା, ପିଆଜ ଏକାଥରେ ତିନିଟା କଟା ହେଇଗଲା। ତା ସହିତ ଏବେ ମିକ୍ସ ହେବ ଜ୍ୟାକଫ୍ରୁଟ୍, ତା ସହିତ ଆଉ କ'ଣ ମସଲା ସବୁ ମିକ୍ସ କରାଯିବ। ଖେଳ ଷ୍ଟାର୍ଟ ଶୁଣ, ତାର ଖେଳ ଷ୍ଟାର୍ଟ ହେଇଛି, ଦେଖିପାରୁନି। ହଁ ବାବା, ସେ କ'ଣ ଫୁଲରେ ଖେଳ ଚାଲିଛି, ଗେଣ୍ଡୁ ଫୁଲ। ବାବା, ସେ କ'ଣ ହେଉଛି? ଝାଡ଼ୁ ମରା ହେଇଥିଲା, ମାମା ଝାଡ଼ୁ ମାରିଥିଲେ, ତାର ସବୁ ଅପରିଷ୍କାର କରିଦେଲା ପୁଣି। ବାବା ଏ ଶୋଇପଡ଼ିଲା। ଧନଟା ଉଠ ବା, ଉଠ ଧନ, ଧନ ଟିକେ ଉଠି ପଡ଼ନି, ଟିକେ ନାଚିଲ ବାବା। ଏ ଧନ, ସୁନୁ, ସୁନୁ ରେ, ସୁନୁ ଉଠୁନା, ଉଠା ବାବା, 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 ନାଚ ନାଚ ନାଚ। ଦେଖ କ'ଣ କରିଦେଲା ସବୁ, ଦେଖ ପୁରା ଅପରିଷ୍କାର କରିଦେଲା। ହେଇ ଦୁଷ୍ଟ ବା ବାବୁ, ଶ୍ରିୟାଂଶ ଦୁଷ୍ଟ, ସୁନୁଆ ଦୁଷ୍ଟ, ବାବୁ ଦୁଷ୍ଟ। ଛକିଛି ଦେଖିବ, ଚାଲ ସମସ୍ତେ ଚାଲ ଦେଖିବ ଛକିଛି କୋଉଠି ଦେଖ। ବାବା ଏଠି କ'ଣ ଛକି ବଇଛ, କ'ଣ ପାଟିରେ ପୁରେଇଛି? ଏଇ ଦୌଡ଼ିଲା, ଦୌଡ଼ୁଛି ଦେଖ, ଦୌଡ଼ୁଛି କେତେ ଜୋର। ବାବା ବଲ୍ କାହିଁ, ତମ ବଲ୍ କାହିଁ ବାବା? ବାବା ବଲ୍ ଆଣ। ଏ ଉ ଉ ଉ ଉ ଉ ପ୍ଲେନ୍ ଆଇଲା, ପ୍ଲେନ୍ ଆଇଲା, ବଲ୍ ଆଣ, ବଲ୍ ନେଇ ଆସ, ବଲ୍ ନେଇ ଆସ, ବଲ୍ ନେଇ ଆସ। ଭେରି ଗୁଡ୍, ଆସ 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 ଆସ। ଏଇଟା ହେଉଛି ଦୁଷ୍ଟ ବାଳକ। ପକା ପକା, ହେ ବଲ୍ ପକେଇଦେଲା। ଖେଳ। ତମ ବ୍ୟାଟ୍ କାହିଁ ବାବା, ତମ ବ୍ୟାଟ୍ କାହିଁ? ଇଏ ତାର ଏଇ ଜାଗାଟା ହେଉଛି ପରିଷ୍କାର କରିବା ଜାଗା। ତାର ଆସିବ ଚୁପ୍ ଛକିକି ପରିଷ୍କାର କରିବ। ଏଇ ଚାଲିଲା ଦୁଷ୍ଟ। ଏଇ ବାବା ଡ୍ୟାନ୍ସ ଡ୍ୟାନ୍ସ, ଟିକ୍ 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 ଟିକ୍। ଏ ନାଚ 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 ବାବା, ଟିକେ ନାଚିଦେଲ ବାବା, ଟିକେ ନାଚିଦେଲ ଶୁନୁ। ତାର ଏখানে ମନ ନାହିଁ, ତାର ଏখাନେ କ୍ରିକେଟ ଖେଳ ଚାଲିବ।
ମସଲା ଏବେ ସବୁ ମିକ୍ସ କରିବା। ପ୍ରଥମେ ହଳଦୀ ନେଇ ନେବା, ଜ୍ୟାକଫ୍ରୁଟ୍ ଆମଲେଟ୍ ବନେଇବା ଆମର। ତାପରେ ଏଇଟା ଆମର ହୋମମେଡ଼୍, ଏଥିରେ ଲଙ୍କାଗୁଣ୍ଡ ମସଲା ଆଡ଼୍ କରାଯିବ। ଏଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ଗରମ ମସଲା, ଟିକେ କାଶ୍ମୀରୀ ଚିଲି, ବାସ୍। ତାପରେ ସଲ୍ଟ। ତାକୁ ସବୁ ପକାଇ ସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ନେବା। ଟିକେ ତେଲ ଦେଇକିରି ଗୋଳେଇ ନେବା। ସବୁ ମିକ୍ସ ହେଇଯାଇଛି, ଭଲ ଭଲ ଭାବେ ଗୋଳେଇକି ରଖିଦେଇଛି। ତ ମିନିମମ୍ 15 ମିନିଟ୍ ରଖିବାକୁ ପଡ଼ିବ। ରଖିଲା ପରେ ଆକୁ ଷ୍ଟାର୍ଟ କରିବା ଆମର ଆମଲେଟ୍, ଜ୍ୟାକଫ୍ରୁଟ୍ ଆମଲେଟ୍। ଜ୍ୟାକଫ୍ରୁଟ୍ର ଆମଲେଟ୍ ଏବେ ପ୍ରସ୍ତୁତ କରିବା। ଏପଟେ ତେଲ ଆମର ଗରମ ହେଇଗଲାଣି। ଜ୍ୟାକଫ୍ରୁଟ୍ ଆମଲେଟ୍ ପ୍ରସ୍ତୁତ ଚାଲିଛି।
ଆମଲେଟ୍ ଏବେ ତୟାର ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଖାଇଲା ପରେ ଜଣାପଡ଼େ ଟେଷ୍ଟ କୋଉଭଳିଆ ହେଇଛି। ତ ଏପଟରେ ବି ଚାଲିଛି ଆହୁରି। ପଣସ ଆମଲେଟ୍, ଆଜିର ସ୍ପେଶାଲ୍ ଆଇଟମ୍ ପଣସ ଆମଲେଟ୍।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।